ବରପାଲି ସ୍ଥାନୀୟ କେଡ଼ି ଭବନଠାରେ ବରପାଲି ମିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସଙ୍ଗୀତ ନିର୍ଦ୍ଦେଶକ ନବକିଶୋର ମେହେର, ଚଳଚ୍ଚିତ୍ର ନିର୍ଦ୍ଦେଶକ ମାନଭଞ୍ଜନ ନାୟକ, ଲେଖକ ତରଙ୍ଗସେନ ମେହେର, ଅଭିନେତା ସୁଶୀଲ ମେହେର ପ୍ରମୁଖ ଉପସ୍ଥିତ ରହି ସାମୂହିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ 37 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦୁଇଟି ଗ୍ରୁପ୍ କରାଯାଇ ସେମିଫାଇନାଲରେ 11 ଜଣ ପ୍ରତିଯୋଗିତାକୁ ମନୋନୀତ କରାଯାଇଥିଲା। ପ୍ରଥମ ରାଉଣ୍ଡରେ ସମ୍ବଲପୁରୀ ଡ୍ୟାନ୍ସ ଓ ଦ୍ୱିତୀୟ ରାଉଣ୍ଡରେ ସମ୍ବଲପୁରୀ ଶାଢ଼ୀ ପରିଧାନ କରି ପ୍ରତିଯୋଗୀମାନେ ରେମ୍ପ ଶୋ ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ପ୍ରଥମ ସ୍ଥାନ ତଥା ମିସ୍ ବରପାଲି ପୁରସ୍କାର ପାଇଁ କୌଶଲ୍ୟା ମେହେର ମନୋନୀତ ହୋଇଥିଲେ। ଜୁରି ପୁରସ୍କାର ଲୁମିନା ମେହେର, ତୃତୀୟ ପୁରସ୍କାର ସୌମ୍ୟା ସାହୁ ପାଇଥିଲେ। ଅବନୀ ମେହେର ଓ ପୂର୍ଣ୍ଣିମା ମେହେରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସରୋଜ ମେହେର ଓ କିରଣ ଅଗ୍ରୱାଲ ସଂଯୋଜନା କରିଥିଲେ। ଏଥିରେ ଅଶ୍ୱିନୀ ମେହେର, ବିନୋଦ ଅଗ୍ରୱାଲ, କିଶୋର କୁଷ୍ଟା, ପଦ୍ମଲୋଚନ ଦାସ ପ୍ରମୁଖ ସହଯୋଗ କରିଥିଲେ।
ମିସ୍ ଫେମିନା ଇଣ୍ଡିଆ ହେଇପାରୁଛେ ବୋଲେ ମୋର୍ ଭିତରେ ଗୋଟେ ଜାଗ୍ରତ ହେଲା ଯେ ଆମର୍ ସମ୍ବଲପୁରୀ କଲଚର୍କେ ନେଇକିରି ବରପାଲି ତଥା ଅଞ୍ଚଳବାସୀର ସବୁ ଝିଅମାନଙ୍କ ଭିତରେ ଯେନ୍ ମନଟା ଉଙ୍କି ମାରୁଥିବା, ସେମାନଙ୍କୁ ଇ ପ୍ଲାଟଫର୍ମ ଦିଆଯାଉ ସୁଯୋଗ। ଆର୍ ସେମାନେ ଭବିଷ୍ୟତରେ ତାଙ୍କର ଆଜି ମିସ୍ ବରପାଲି ହେଇପାରୁଛନ୍, କାଲି ସେମାନେ ମିସ୍ ଇଣ୍ଡିଆ ବି ହେଇପାରିବେ। ଇ କ୍ଷମତା ତାଙ୍କର ଭିତରେ ଜାଗ୍ରତ କରବାର୍ ଲାଗି ଇଟା ହଉଛେ ମୋର୍ ଉଦ୍ଦେଶ୍ୟ। ଆର୍ ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର କରବାର୍ ଇଟା ହଉଛେ ମୋର୍ ଉଦ୍ଦେଶ୍ୟ।
ଆପଣ ବାର୍ତ୍ତା କାଣା ଦେବେ?
ବାର୍ତ୍ତା ଇଟା ଦେମି ଯେ ଆଜି ଇ ଜିନିଷରେ ବରପାଲି ଅଞ୍ଚଳର ଜନସାଧାରଣ ମୋତେ ସହଯୋଗ କରିଛନ୍, ସେମାନେ ଉତ୍ସାହ କରିଛନ୍, ଆର୍ କିଛି ବନ୍ଧୁମାନେ ମୋତେ ସହଯୋଗ କରିଛନ୍, ଯେନ୍ଟାକି ଆଗାମୀ ଦିନରେ ଇଟା ଗୋଟେ ନୂଆ ମାନେ ପରିଚୟର ବାର୍ତ୍ତା ନେବାର୍କେ ଯାଉଛେ।
और हमको तो संबलपुरी बहुत अच्छा लगता है और संबलपुरी तो सब देश विदेशों में जाता है। और ये तो बहुत ही यहाँ का कला है, एक माटी का, बरपाली का माटी का बहुत ही बहुत अच्छा कला है। और संबलपुरी तो बहुत ही ऊंचा जा रहा है और बहुत अच्छा लगता है।
अभी जो बरपाली मिस 2020 का कार्यक्रम मेहर में रखे हैं,
हाँ, ये तो बहुत अच्छा एक नया कार्यक्रम हुआ है और ये मिस बरपाली का कार्यक्रम तो ये नया हुआ है और इसमें हर साल ही करना चाहिए इसको और बहुत अच्छा है।
कैसा लग रही है आपको?
नहीं, बहुत अच्छी लग रही है।
अगले साल के लिए?
हाँ, अगले साल के लिए भी ज़रूरी करना चाहिए, ये तो हर साल ही होना चाहिए।
ଆଉ ମୁଇଁ ବହୁତ ଖୁସି କି ଇନୁ ପ୍ରତିଯୋଗୀ ହିସାବରେ ମୁଇଁ ଆସିଛେ। ଆଉ ସମ୍ବଲପୁରୀ କପଡ଼ାଟା ଯେନ୍ ଆମର 8 ନମ୍ବର ଅଛି ଇଣ୍ଟରନ୍ୟାସନାଲ୍ ୱେରେ, ସେଟା 1 ନମ୍ବରକେ ଆସୁ, ଏଇଟା ଆମର ପ୍ରଚେଷ୍ଟା ଏ।
ତମେ ଯେତେବେଳେ ପ୍ରତିଯୋଗୀ ହିସାବରେ ଷ୍ଟେଜରେ ଥିଲ, କେନ୍ତା କେତେ ଖୁସି ଅନୁଭବ?
ମୁଇଁ ତ ବହୁତ ଖୁସି ହଉଥିଲି। ମୋର ବହୁତ ଲୋକ, ଘରର ଲୋକ ଇନୁ ଅଛନ୍, ସେମାନେ ବି ଦେଖିକିନା ଖୁସି ହଉଥିବେ। ଏଇଟା ମୋର ସେକେଣ୍ଡ ଟାଇମ୍ ଏ, ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଯଦି ଆଗକେ ଯାଇପାରିବି, ମୋତେ ଆହୁରି ଖୁସି ଲାଗ୍ବା।
ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନ୍।